ହରି ଓମ୍। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଆଜ୍ଞା ଏମିତି ହସ ଖୁସିରେ ରଖିଥାନ୍ତୁ। ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ମଧ୍ୟ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ ଆଜ୍ଞା, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଦିନ 12ଟା 45 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ଚତୁର୍ଦ୍ଦଶୀ ତିଥି ଆଜି ଆସିବେ। ତେଣୁ ଆଜି ରହିଛି ମାନେ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର କୃଷ୍ଣ ବଳରାମ ବେଶ ଆଜି ରହିଛି ଏବଂ ଶିବ ଉପବାସ। କାରଣ ଯେହେତୁ ଆଜ୍ଞା ଦିନ 12ଟା 45 ପରେ ଚତୁର୍ଦ୍ଦଶୀ ତିଥି ଆସୁଛି, ଆଜି ବେଢ଼ା ପରିକ୍ରମା ମଧ୍ୟ ରହିଲା। ଯେଉଁମାନେ ବେଢ଼ା ଓଷା କରନ୍ତି, ତେଣୁ ସେମାନେ ଆଜି ଶିବ ଉପବାସ ଆଜି କରିବେ। ତା ସହିତ ଆଜି ରାତିରେ ମଧ୍ୟ ଶିବଙ୍କର ବେଢ଼ା ପରିକ୍ରମା ଆଜି କରାଯିବ। ତେଣୁ ଆଜିର ତାରିଖ ରହିଛି 21/8/2025 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 29 ମିନିଟ୍ 36 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 9 ମିନିଟ୍ 12 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ମାନେ ଆପଣ ଦେଖିବେ ପୁରା ବଡ଼ି ଭୋର 4ଟା 21ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ପୁଷ୍ୟା ନକ୍ଷତ୍ର, ରାତ୍ର 12ଟା 8 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ଅଶ୍ଳେଷା ନକ୍ଷତ୍ର ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର କର୍କଟ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ଆଜି ଗୁରୁବାର ରହିଥିବା ହେତୁ ତୁଳା ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଗୋଟେ ଘାତବାର ରହିଛି। କିନ୍ତୁ ଆଜିର ଘାତ ଚନ୍ଦ୍ର ଯଦି ଦେଖିବା, ତାହେଲେ କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ଆଜି ନାହିଁ। ଏବଂ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ମଧ୍ୟ ଆଜି ପୁଷ୍କର ଦୋଷ ଲାଗିବ ଆଜି ନାହିଁ। କାରଣ ଆଜି ତିଥି ତ ନାହିଁ କି ବାର ନାହିଁ କିମ୍ବା ନକ୍ଷତ୍ର ମଧ୍ୟ ନାହିଁ। ତେଣୁ ସେମାନେ ଆଜି ପୁଷ୍କରରୁ ଆଜି ମୁକ୍ତ ଆଜି ପାଇବେ। ତା ସହିତ ଯଦି ଆମେ ଶ୍ରାଦ୍ଧ କରିବା, ତ୍ରୟୋଦଶୀର ଏକଦିଷ୍ଟ ଏବଂ ଚତୁର୍ଦ୍ଦଶୀର ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଦିନ 12ଟା 45 ମିନିଟ୍ ପର୍ଯ୍ୟନ୍ତ ମାନେ ବାଇଗଣ ଖାଇବା ପାଇଁ ମନା କରାଯାଇଛି। କାରଣ ତ୍ରୟୋଦଶୀ ତିଥି ରହିଛି, ବାଇଗଣ ଆମେ ଖାଇବା ନାହିଁ। ଚତୁର୍ଦ୍ଦଶୀ ଆସିଲା ପରେ ଆମମାନଙ୍କୁ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଶୁଭ କର୍ମ ଆଜି ଦେଖିବା, ତାହେଲେ ଆଜି ଭୂମି ପୂଜା ରହିଛି, ବାଣିଜ୍ୟ ଆରମ୍ଭ ଆଜି ରହିଛି। ଯେଉଁମାନେ ଆଜି କିଛି ବିଜନେସ୍ କରିବା ପାଇଁ ଚାହୁଁଥିଲେ, ସେମାନେ ଆଜି ମଧ୍ୟ ବିଜନେସ୍ ଆଜି ଆରମ୍ଭ କରିପାରିବେ। ଦେବତା ଗଠନ ରହିବ, ଅନ୍ନପ୍ରାଶନ ରହିବ, ବିଦ୍ୟା ଆରମ୍ଭ ରହିବ, ନୌକା ଚାଳନ, ମାନେ ଦେଖିବେ ବିଭିନ୍ନ ପ୍ରକାର ଶୁଭ କାମ। ଆପଣ କେବଳ ନୂଆ ଘର ପ୍ରତିଷ୍ଠା ଛାଡ଼ିଦେଲେ ଆଉ ସବୁଯାକ ଆଜି ଶୁଭ କାର୍ଯ୍ୟ କରିବା ପାଇଁ ଅନୁକୂଳ ଆମ ପାଇଁ ଆଜି ରହିଛି। ଯଦି ଆମେ ଶୁଭ କାମ କରିବା, ଶୁଭ ସମୟ ଭିତରେ ଦେଖି କରିବା, ଅଶୁଭ ସମୟରେ କରିବା ନାହିଁ। କାରଣ ଅଶୁଭ ସମୟରେ କଲେ ଆମକୁ ବିଭିନ୍ନ ପ୍ରକାର କାମରେ ବିଳମ୍ବ ଟିକେ ରହିବ। ତେଣୁ ପ୍ରଥମତଃ ଯଦି ଦେଖିବା ଅଶୁଭ ସମୟ ବା ରାହୁକାଳ ଦେଖିବା, ତାହେଲେ ରାହୁକାଳ ରହିଛି ଦିନ 1:22ରୁ 2ଟା 56 ମିନିଟ୍ ଭିତରେ ରହିଲା ଗୋଟେ ରାହୁକାଳ। ଆଉ କାଳବେଳା ଯଦି ଦେଖିବା, ତାହେଲେ ଠିକ୍ ମାନେ ରାହୁକାଳ ସରୁ ସରୁ କାଳବେଳା ପଳେଇ ଆସିବ। ଅର୍ଥାତ୍ ଦିନ 2ଟା 55ରୁ ସନ୍ଧ୍ୟା 6ଟା 3 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଶୁଭ ସମୟ ବା ଅମୃତ ବେଳା ସକାଳ ମାନେ ସୂର୍ଯ୍ୟ ଉଦୟରୁ 8ଟା 2 ମିନିଟ୍ ଭିତରେ ଗୋଟେ ମାନେ ରହିଲେ ଅମୃତ ବେଳା ରହିଲେ ଏବଂ 10ଟା 32ରୁ 1:03 ମିନିଟ୍ ଭିତରେ ଗୋଟେ ଲମ୍ବା ସମୟ ଆଜି ଗୋଟେ ରହୁଛି ଅମୃତ ବେଳା ଆଜି ମଧ୍ୟ ରହିଲା। ତା ସହିତ ଆଉ ଯଦି ଦେଖିବା, ମାନେ ସନ୍ଧ୍ୟାରେ ଆଉ ନାହିଁ, ରାତ୍ର 9ଟା 3 ମିନିଟରୁ 9ଟା 53 ମିନିଟ୍ ଭିତରେ ଆଜି ଗୋଟେ ରହିଛି କ'ଣ ନା ଶୁଭ ସମୟ ରହିଲା। ଆଉ ଯଦି ଅତ୍ୟଧିକ ଶୁଭ ସମୟ ଦେଖିବା ବା ମାହେନ୍ଦ୍ର ବେଳା ଦେଖିବା, ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ଆଜି ତ ଆଜ୍ଞା ଦିନରେ ମାହେନ୍ଦ୍ର ବେଳା ନାହିଁ କି ମଧ୍ୟାହ୍ନରେ ବି ନାହିଁ। ଯଦି ଦେଖୁଛେ, ତାହେଲେ ରାତି 7ଟା 36ରୁ 9ଟା 8 ମିନିଟ୍ ଭିତରେ ଗୋଟେ ମାନେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆମେମାନେ ଏଥିରୁ ଯାହା ଜାଣିଲେ, ଏଇ ଯେଉଁ ଶୁଭ ସମୟ ଭିତରେ ଆମେମାନେ ଶୁଭ କାର୍ଯ୍ୟ ଗୁଡ଼ାକ କରିବା, ତାହେଲେ ଆମକୁ କୌଣସି ପ୍ରକାର କାମରେ ବାଧା ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମାନେ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି, ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ, କାରଣ ଆଜି କର୍କଟ ରାଶିରେ ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। କୃଷ୍ଣପକ୍ଷ ଚାଲିଛି, ଚତୁର୍ଥ ଚନ୍ଦ୍ର ଭୋଗ। ଯଦି ଆମେ ଦେଖିବା, ଯେଉଁ କାମରେ ଆପଣମାନେ ମାନେ ସୁରୁଖୁରୁରେ କାମ ଗୁଡ଼ାକ ହେଇଯାଉଥିଲା, ଆଜି ଦେଖିବେ ସେ କାମରେ ଆପଣଙ୍କୁ ଆଜି ବିବାଦ ଆଜି ଆସିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଲୋକମାନଙ୍କ ଆଗରେ ଆପଣ ପ୍ରକାଶ କରିବେ, ଲୋକମାନେ ମଧ୍ୟ ତାକୁ ସମ୍ମାନ ଦେବେ ଆପଣଙ୍କ କାମକୁ। କିନ୍ତୁ ଆଜି ଦେଖିବେ ଅତ୍ୟଧିକ ନିନ୍ଦୁକମାନଙ୍କର ନିନ୍ଦା ଆଜି ଶୁଣିବା ପାଇଁ ମିଳିବ। ମାନେ ସବୁ କାମରେ ଖାଲି ଗୋଟେ ବିବାଦଗ୍ରସ୍ତ ହେଇ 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 ଯିବାର ଗୋଟେ ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ପାରିବାରିକ ସୁଖ ମଧ୍ୟ ମିଳିବ। କୌଣସି ଦୂରସ୍ଥାନକୁ ମଧ୍ୟ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ଅଳ୍ପ କିଛି ଆଜି ଲାଭ ଆପଣଙ୍କୁ ମିଳିବ ଏବଂ କିଛି କାର୍ଯ୍ୟ ପାଇଁ ମଧ୍ୟ ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି କିମ୍ବା କୌଣସି ପ୍ରକାର ପୂଜାପୂଜିର ଆୟୋଜନ ଆଜି ଗୃହରେ ରହିପାରେ। ଏବଂ ପରିବାର ଭିତରେ ଯେଉଁମାନେ ସହଯୋଗ ଆପଣଙ୍କୁ ନ କରୁଥିଲେ, କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ କରିବେ। ଦୂରସ୍ଥାନକୁ ଯାତ୍ରା ଗୋଟେ ଲାଭଦାୟକ ମଧ୍ୟ ରହିବ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ନା କିଛି କାମରେ ଆଜି ଆପଣଙ୍କର ମାନସିକ ଅଶାନ୍ତି ଟିକେ ଆଜି ଭୋଗିବାକୁ ପଡ଼ିବ। ଆର୍ଥିକ ସମସ୍ୟା ଆଜି ଟିକେ ଦେଖାଦେବ, ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଆୟକୁ ଦେଖିକି ବ୍ୟୟ ଆଜି ଆପଣମାନେ କରନ୍ତୁ, ନହେଲେ ଅତ୍ୟଧିକ ଆଜି ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ। ତା ସହିତ ଗୋଟେ ବଡ଼ କାମ ଆଜି ଆପଣ ଭାବିଥିଲେ କରିବା ପାଇଁ, ଯେଉଁ କାମଟି ଆପଣ ଭାବିଛନ୍ତି ସେ କାମରେ ଆପଣଙ୍କୁ ଆଜି ଏତେଟା ଲାଭ ଆସିବ ନାହିଁ। କିନ୍ତୁ ଆପଣମାନଙ୍କର ଯେଉଁ ପ୍ରକାର ଆଲୋଚନା ଚକ୍ର ରହିବ ବା ଉନ୍ନତିର ଯୋଗ ଯେଉଁ ଆପଣଙ୍କର ରହିବ, ତାକୁ ଦେଖି ଆଜ୍ଞା ଶତ୍ରୁମାନେ ଆଜି ଅତ୍ୟଧିକ ଆଜି ଆପଣଙ୍କ ସହିତ ଲାଗିପାରନ୍ତି। ତେଣୁ ସତର୍କ ରହିବେ ଟିକେ। ଯେକୌଣସି ବି କାମ କରୁଛନ୍ତି, ଭାବି ଚିନ୍ତିକିରି କାମ କରନ୍ତୁ। ଅତ୍ୟଧିକ କାର୍ଯ୍ୟର ଚାପ ଆଜି ଟିକେ ମୁଣ୍ଡ ଉପରେ ମଧ୍ୟ ଆଜି ରହିବ। ତା ସହିତ ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଇ ଯେଉଁ ସେମାନେ ଗତି କରୁଥିଲେ, କେତେକାଂଶରେ ତାହା ଆଜି ସମାଧାନ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ କେତେକାଂଶରେ ଆଜ୍ଞା ସଫଳତା ମଧ୍ୟ ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆଜି ଆମେ ଆରାଧନା କରିବା। ତା ସହିତ କିଛି କାମ ଯେଉଁ ଆମେ କରୁଛେ, ଯଦି ଆମେ ଭାବିଚିନ୍ତି ଯଦି ଆମେ ଆଜି କିଛି କାମ କରୁଛେ, ତାହେଲେ ଆମକୁ ସେ କାମରେ କେତେକାଂଶରେ ସନ୍ତୁଷ୍ଟତା ମିଳିବ। ପରବର୍ତ୍ତୀ ରାଶି ଦେଖିବା, ମାନେ ବୃଷ ରାଶିରେ ତୃତୀୟ ଚନ୍ଦ୍ର ଆଜ୍ଞା ଭଲ ରହିଛି। ବିଗତ କିଛି ଦିନ ହେଲାଣି ମାନେ ଯେଉଁ କାମକୁ ନେଇ ଗୋଟେ ମନଟା ଭିତରେ ଗୋଟେ ଚିନ୍ତାର ଭାବ ରହୁଥିଲା, ଆଜି ସେ ଚିନ୍ତା କେତେକାଂଶରେ ଆପଣଙ୍କୁ ଆଜି ଶାନ୍ତି ମିଳିବ। ଦ୍ରବ୍ୟ ଲାଭର ବି ଗୋଟେ ଯୋଗ ରହୁଛି। କିଛି ନା କିଛି କାମର ଭାର ଆଜି ମୁଣ୍ଡ ଉପରେ ରହିବ, ସେ କାମରେ ମଧ୍ୟ ଆଜି କେତେକାଂଶରେ ଖୁସି ମିଳିବ। ଦୂରଯାତ୍ରା ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ ଏବଂ କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ହାୟର ଅଥରିଟିମାନଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। କିନ୍ତୁ ଅତ୍ୟଧିକ ଆଜ୍ଞା ପରିଶ୍ରମ ଟିକେ କରିବା ପାଇଁ ବି ପଡ଼ିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। ମାତ୍ର ଆପଣଙ୍କର ଯେଉଁ ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ମାନେ ପୂର୍ଣ୍ଣ ହେବ, ପୂର୍ଣ୍ଣ ହେବନି ବୋଲି ନାହିଁ, ପୂର୍ଣ୍ଣ ହେବ, କିନ୍ତୁ ଅଳ୍ପ କିଛି ଭାବରେ ଆପଣଙ୍କର ଆଜି ପୂର୍ଣ୍ଣ ହେବ। ଦୈନନ୍ଦିନର ଆବଶ୍ୟକତା ଅନୁଯାୟୀ ଆମକୁ ଯେତିକି ଆବଶ୍ୟକ ଆଜି ମଧ୍ୟ ଆମକୁ ଆଜି ମିଳିଯିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଗୋଟେ ଲାଭର ମଧ୍ୟ ଗୋଟେ ଯୋଗ ରହୁଛି। କିଛି ମାନେ ଜିନିଷ ଆପଣ ଆଜି କିଣାକିଣି ବି କରିବାକୁ ପଡ଼ିପାରେ। କୌଣସି ପ୍ରକାର ଯେଉଁ ପ୍ରକାର ମାନେ ଜାଗାବାଡ଼ି କେସ୍କୁ ନେଇ ଯେଉଁ ଆପଣ ଗୋଟେ ମାନେ ପଡ଼ିଥିଲେ ଥାନା କୋର୍ଟ କଚେରୀ ମାମଲାରେ, ଯେଉଁ ଆପଣ ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଇଥିଲେ, ଆଜି କେତେ ଅଂଶରେ ତା ଦେହରୁ ଖୁସି ମିଳିବ, ନଚେତ ଆଜି ଗୋଟେ ବାଟ ଆଜି ପରିଷ୍କାର ରହିବ। ମାନେ ସୁଖବର ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତି ଘଟିବ। ବିବାଦଗ୍ରସ୍ତ ରହିଥିବା କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବିଜୟୀ ହେବାର ଗୋଟେ ଯୋଗ ମଧ୍ୟ ରହୁଛି। ତା ସହିତ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଗୃହରେ ରହିବ। ଧନ ମଧ୍ୟ ଆଜ୍ଞା କିଛି ଆଜି ଖର୍ଚ୍ଚ ମଧ୍ୟ ରହିବ ବା ମାନେ ନ ହେଉଥିବା କାମ ଆପଣ ଦେଖିବେ ଆଜି କେତେକାଂଶରେ ମଧ୍ୟ ଆପଣଙ୍କର ହେଇଯିବ। ମନ କଷ୍ଟ କରନ୍ତୁ ନାହିଁ, ହସି ହସି ଆପଣ ଆପଣଙ୍କର କାମ କରନ୍ତୁ। ବିବାଦରେ ଆଜି ଆପଣ ଫସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବିବାଦ ଆସୁଛି, ସମାଧାନ ଆପଣ କରନ୍ତୁ।
ସବୁ ସମସ୍ୟାର ସମାଧାନ ହେଇଯିବ। ପିଲାମାନଙ୍କ ପାଇଁ ମଧ୍ୟ ଆଜି ଗୋଟେ ମନ ଭିତରେ ଆଜି ଅତ୍ୟଧିକ ଖୁସି ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଗୋଟେ ଲାଭଦାୟକ ତାଙ୍କୁ ସମୟଟି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଖୁସି ସେମାନେ ମଧ୍ୟ ଆଜି ଅନୁଭବ କରିବେ। ତେଣୁ ଆପଣମାନେ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ। କାହିଁକି ଯେଉଁ ଧନ, କାରଣ ସମସ୍ତଙ୍କୁ ଆଜ୍ଞା ଧନର ଆବଶ୍ୟକ ରହିଛି, ସେ ଧନରେ ଆଜି ଆପଣଙ୍କୁ କେତେକାଂଶରେ ଖୁସି ଆଜି ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର ଆଜ୍ଞା। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ମାନେ ଆଜି ଗୋଟେ ବଡ଼ କାମ ଆଜି ଆପଣ ଆଜି କରିବେ, ସେ କାମରେ ମାନେ 5 ଟଙ୍କା ଖର୍ଚ୍ଚ ହେବା ଜାଗାରେ କିନ୍ତୁ ଆଜି 10 ଟଙ୍କାଟେ ଖର୍ଚ୍ଚ ହେବ, କାମ ହେଇଯିବ। ମାନସିକ ମାନେ ଅଶାନ୍ତି ଟିକେ ଭୋଗିବେ, ତଥାପି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବିବାଦୀୟ ହୋଇପଡ଼ିଥିବା କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ସଫଳତା ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ ବା ଗୃହରେ କୌଣସି ପ୍ରକାର ଉତ୍ସବ ହେତୁ କିଛି ଧନ ଆଜି ଖର୍ଚ୍ଚ ରହିବ, ତଥାପି ଆଜି ଆୟଟା ଟିକେ ଆଜି କମ୍ ରହିବ ଆଜ୍ଞା। ଶୁଭ କାର୍ଯ୍ୟ ହେତୁ ବାହାରକୁ ମଧ୍ୟ ଆଜି ଆପଣଙ୍କୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତା ସହିତ ମାନେ କିଛି କାର୍ଯ୍ୟକୁ ନେଇ ଆଜି ମଧ୍ୟ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ କିଛି ଆଲୋଚନା ଚକ୍ର ମଧ୍ୟ ଆଜି ରହିବ। ସାହି ପଡ଼ିଶାମାନଙ୍କ ସହିତ ଯେଉଁ ସମ୍ପର୍କରେ ଗୋଟେ ଖରାପ ରହୁଥିଲା, ଆଜି କେତେକାଂଶରେ ସମ୍ପର୍କରେ ଆଜି ଆପଣଙ୍କୁ ସୁଧାର ଆଜି ଆସିବ। ଆଜି କିଛି ଦ୍ରବ୍ୟ ଅର୍ଥାତ୍ ଗୃହ, ଭୂମି, ବାହନ ଇତ୍ୟାଦି କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଭଲ ରହିଛି ସମୟ। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। କୌଣସି ଅନୁଷ୍ଠାନରେ ମଧ୍ୟ ଆଜି ଆପଣଙ୍କୁ ପୁରସ୍କୃତ ହେବାକୁ ମଧ୍ୟ ଗୋଟେ ଯୋଗ ରହୁଛି। ଭଲ ରହିଛି ସମୟ। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ତା ସହିତ କିଛି ମାନେ କାମ ପାଇଁ ଆଜି ବାହାରକୁ ଯାତ୍ରା କରିବେ ବା କୌଣସି ପ୍ରକାର ତୀର୍ଥସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ବୈବାହିକ ଜୀବନରେ ଆଜି ଗୋଟେ ମଧୁରତା ମଧ୍ୟ ଆସିବ। ହଁ, ତା ବାଦେ ଆପଣ ବି ଦେଖିବେ ଯେଉଁ ପାରିବାରିକ ଅସନ୍ତୋଷ ଟିକେ ଲାଗିକିରି ରହୁଥିଲା, ସେ ଅସନ୍ତୋଷ ଆଜି କେତେକାଂଶରେ ମଧ୍ୟ ସମାଧାନ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ସେମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟ ଟିକେ ରହିବ, ତଥାପି ଆଜି ସେମାନଙ୍କ ଆଜି ଖୁସି ମଧ୍ୟ ରହିବେ। ମାତ୍ର ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ହେତୁ ମାନସିକ ଚିନ୍ତା ଆଜି ଟିକେ ଦେଖାଦେବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଯେଉଁ ସମସ୍ୟା ଗୁଡ଼ାକ ଆସୁଛି ତାକୁ ସମାଧାନ କରିବା ପାଇଁ ଆଜି ଭଗବାନ ଶଙ୍କରଙ୍କର ଆପଣ ଆଜି ଆରାଧନା କରନ୍ତୁ, କିମ୍ବା କୌଣସି ଶିବ ମନ୍ଦିରରେ ଆପଣ ଆଜି କିଛି ବେଲପତ୍ର ଆଜି ଆପଣ ଅର୍ପଣ କରନ୍ତୁ ଏବଂ ମନ୍ଦିର ଆଜି ଦର୍ଶନ କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶିରେ ଜନ୍ମଚନ୍ଦ୍ର ଆଜ୍ଞା। ବହୁତ ଦିନ ହେଲାଣି ଯେଉଁ ମାନସିକ ଦୁଃଖ ଗୁଡ଼ାଏ ଆପଣ ଭୋଗି ଚାଲିଥିଲେ, ଆଜି ସେ ଦୁଃଖ ଆଜି କେତେକାଂଶରେ ଲାଘବ ରହିବ। ମାନେ ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଆଉ ବହୁତ ଦିନର ପୁରାତନ ରୋଗ ମଧ୍ୟ ଆଜି କିଛି ମୁକ୍ତି ଆଜି ଆପଣଙ୍କୁ ମିଳିବ। ସୁସମ୍ବାଦ ମଧ୍ୟ ପ୍ରାପ୍ତିର ଯୋଗ। ଗୃହକୁ ଶୁଭ କାର୍ଯ୍ୟରେ ଆଜି କିଛି ବ୍ୟକ୍ତିମାନଙ୍କର ଆଗମନ ଘଟିବ ବା କୌଣସି ପ୍ରକାର କାମକୁ ନେଇ ଆପଣ ଆଜି ବାହାରକୁ ଯାତ୍ରା କରିବେ। ଆଜି ଦେଖିବେ ମାନେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ଯୋଗ ମଧ୍ୟ ଆଜି ରହିବ, କାରଣ ଜନ୍ମଚନ୍ଦ୍ରର ପ୍ରଭାବ। ତଥାପି କର୍ମକ୍ଷେତ୍ର ଉପରେ ଲାଗି ରହିଥିବା ବିବାଦ ଆଜି ମଧ୍ୟ ସମାଧାନ ରହିବ ବା କାର୍ଯ୍ୟକ୍ଷେତ୍ର ଗୋଟେ ପ୍ରମୋସନର ଗୋଟେ ଯୋଗ, କାରଣ ଇଏ ହେଉଛି ଜନ୍ମଚନ୍ଦ୍ରର ଆଜ୍ଞା ପ୍ରଭାବ। ତେଣୁ ଭଗବାନ କରନ୍ତୁ ଆଜି ସମସ୍ତ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳୁ। ବଡ଼ ଆଶା କରିଥିଲେ, କାମ ହଉ ହଉ ଅଧାରେ ଅଟକି ଯାଉଥିଲା, ଆଜି ସେ କାମ ମଧ୍ୟ ଆଜି ପରିଷ୍କାର ରହିବ। ବା ନୂତନ ବନ୍ଧୁ ଆଶାୟୀ ଥିବା ବ୍ୟକ୍ତିମାନଙ୍କ ପାଇଁ ନୂତନ ବନ୍ଧୁ ପ୍ରାପ୍ତିର ଯୋଗ ରହିବ। ତା ସହିତ କିଛି ହସ ଖୁସିରେ ଆଜି ସମୟଟି ଆପଣଙ୍କର ଅତିବାହିତ ହେବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିଛନ୍ତି, କିଛି ଶୁଭ ଖବର ଆପଣଙ୍କୁ ମିଳିବ ଆଜ୍ଞା। ଆଉ ପାରିବାରିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆପଣ ଦେଖିବେ ଆଜି ଅତ୍ୟଧିକ ପରିବାର ଭିତରେ ଆଜି ଗୋଟେ ସମୟ କଟେଇବାରେ ଆପଣଙ୍କୁ ଆଜି ଗୋଟେ ସାହାଯ୍ୟ ଆଜି ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ମନ ଭିତରେ ବହୁତ ଖୁସି ମିଳିବ ଆଜ୍ଞା, ସ୍ୱାଦିଷ୍ଟ ଭୋଜନ ବି ମିଳିବ। ଆଉ ଆଜି ଶତ୍ରୁମାନେ ଆଜି ମିତ୍ରତାରେ ବନ୍ଧୁତା ସ୍ଥାପନ ମଧ୍ୟ କରିବେ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର ପକ୍ଷରେ ମଧ୍ୟ ବିଦ୍ୟାରେ ତାଙ୍କୁ ଭଲ ସଫଳତା ତାଙ୍କୁ ଆଜି ମିଳିବ। ତେଣୁ ଏ ଜନ୍ମଚନ୍ଦ୍ରର ପ୍ରଭାବ ଆପଣମାନଙ୍କୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳ ପ୍ରଦାନ କରୁ। ତଥାପି ଆଜି ଆପଣମାନେ ଗୋଟେ କାମ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆଜି ଆପଣ ଟିକେ ଆରାଧନା କରନ୍ତୁ, ନଚେତ୍ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଜି ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣ ଦେଖିବେ ସମସ୍ୟା ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି ସିଂହ ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ଆଜି ଦେଖିବେ ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ହଠାତ୍ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ମାନସିକ ଚିନ୍ତା ଆଜି ଟିକେ ଲାଗିକି ରହିବ, କାରଣ ଦ୍ୱାଦଶ ଚନ୍ଦ୍ର ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ମନୋନିବେଶ କରିବେ, ମାନେ ଆଶା ଅନୁଯାୟୀ ଫଳଟା ଟିକେ ଆଜି ମିଳିବା ଟିକେ କମ୍ ରହିବ ଏବଂ ଅତ୍ୟଧିକ ଶାରୀରିକ କଷ୍ଟ ମଧ୍ୟ ଆଜି ଟିକେ ଭୋଗିବାକୁ ପଡ଼ିବ, କାରଣ କର୍ମକ୍ଷେତ୍ର ଉପରେ ଆଜି ଟିକେ ବାଦ ବିବାଦ ଟିକେ ଦେଖାଦେବ, ଯାହାକୁ ନେଇ ମାନେ ମନଟା ଯେଉଁ ଟିକେ ଖୁସି ରହୁଥିଲା ଆଜି କେତେ ଅଂଶରେ ତାହା ଆପଣଙ୍କୁ ଟିକେ କଷ୍ଟ ଆଜି ଟିକେ ରହିବ। ନିଜର ଲୋକମାନେ ଆଜ୍ଞା ଆଜି ଶତ୍ରୁତା ଆଚରଣ କରିବେ ଏବଂ ବନ୍ଧୁବାନ୍ଧବମାନଙ୍କ ପାଖରୁ ଯେଉଁ ମାନେ ସ୍ନେହ ଟିକେ ମିଳିବା ଟିକେ ମାନେ ମିଳୁଥିଲା, ଆଜି ସେ ମିଳିବାଟା ଟିକେ ଆଜି କଷ୍ଟଦାୟକ ବି ରହିବ। ତଥାପି ଆପଣ ଦେଖିବେ ଆନୁଷ୍ଠାନିକ କାମରେ ଆପଣଙ୍କୁ ମଧ୍ୟ କିଛି ଖୁସି ମଧ୍ୟ ମିଳିବ। ଆୟ ଏତେଟା ଉତ୍ତମ ରହିବ ନାହିଁ, ଖର୍ଚ୍ଚ ଟିକେ ରହିବ, ତଥାପି ଆଜି ଗୋଟେ କିଛି ଶୁଭ କାମରେ ମଧ୍ୟ ଆଜି ଆପଣଙ୍କର ଖର୍ଚ୍ଚ ଆଜି ରହିପାରେ। ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ, କିନ୍ତୁ ଆପଣ ଦେଖିବେ ସହକର୍ମୀମାନଙ୍କ ସହିତ ସମ୍ପର୍କରେ ଆଜି ସୁଧାର ଆସିବା ଟିକେ କଷ୍ଟକର ମଧ୍ୟ ରହିବ। ଆଉ ଆପଣ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ବହୁତ ଦିନ ହେଲାଣି ନୟାନ୍ତ ହେଲେଣି ଦୌଡ଼ି ଦୌଡ଼ି, ଆଜି ବି ଦେଖିବେ ସେମିତି ଆଜି କିଛି ଗୋଟେ ଫଳ ଯେଉଁ ଭାବୁଥିଲେ ଆଜି ମୋର କାମଟା ହେଇଯିବ, ସେ କାମରେ ମଧ୍ୟ ଆଜି ଟିକେ ବିଳମ୍ବିତ ଟିକେ ରହିବ, କିନ୍ତୁ ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ। ଆପଣମାନେ ଜଗି ରଖି ଆଜି ଅର୍ଥ ଖର୍ଚ୍ଚ କରନ୍ତୁ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଶ୍ରଦ୍ଧା ଭାବ ରହିବ, ତଥାପି ଆଜି ଗୋଟେ ଚିନ୍ତା ମନ ଭିତରେ ଟିକେ ଦେଖାଦେବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱରୁ ସେମାନେ ଆଜି କିଛି ମୁକ୍ତି ମଧ୍ୟ ତାଙ୍କୁ ମିଳିବ। ଆଉ ପିଲାମାନଙ୍କ ପାଇଁ ସମୟଟା ଆଜି ଯଥାରଥରେ ଆଜି ତାଙ୍କର ଆଜି ସମୟଟି ଆଜି କଟିଯିବ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଦ୍ୱାଦଶ ଚନ୍ଦ୍ର ଭୋଗ ରହିଛି, ତେଣୁ ଏଇ ଚନ୍ଦ୍ରର ଯେଉଁ ଅଶୁଭତ୍ୱ ଦୂରୀକରଣ କରି ଶୁଭତ୍ୱ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କୁ ଆପଣ ଆଜି ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶିରେ ଏକାଦଶ ଚନ୍ଦ୍ର, ମାନେ ଯେଉଁ କୁହାଯାଏ ମାଟି ଧୋଇଲେ ଆଜ୍ଞା ସୁନା, ମାନେ ଆଜି ଦେଖିବେ ମନଟା ଆଜି କିଛି ଗୋଟେ ଖୁସି ରହିବ। ଆଉ ଗୋଟେ କିଛି କାମ ପାଇଁ ମଧ୍ୟ ବାହାରକୁ ଯେଉଁ ଯିବା ପାଇଁ ଯେଉଁ ବହୁତ ଦିନ ଚିନ୍ତା କରୁଥିଲେ, ଆଜି ଆପଣ ଯାଆନ୍ତୁ, ବାହାରକୁ ଗଲେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଆଉ ଦେଖିବେ ନ ହଉଥିବା କାମଟା ମଧ୍ୟ ଆଜି ହେଇଯିବ। ଶାରୀରିକ ସୁସ୍ଥ କେତେକାଂଶରେ ଅନୁଭବ କରିବେ। ଆଉ ପାରିବାରିକ ତ ଜଞ୍ଜାଳ ଆଜ୍ଞା ଦେଖାଯିବ, ତଥାପି ଆମେ ଜଞ୍ଜାଳକୁ ଆଜି ଆପଣ ବଢ଼ିଆରେ ଆଜି ଆପଣ ହ୍ୟାଣ୍ଡେଲ କରିବେ। ବିଭିନ୍ନ ପ୍ରକାର ମାନସିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନେ ଆଜି ଆପଣ ଦେଖିବେ ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିବେ। ଆଉ କିଛି କାମ ପାଇଁ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସଭା ସମିତିରୁ ପ୍ରଶଂସା ମଧ୍ୟ ମିଳିବ। ଭଲ ରହିଛି ସମୟ। ମନରୁ ଜମା ଆଜ୍ଞା କଷ୍ଟ କରନ୍ତୁ ନାହିଁ, ହସି ହସି କାମ କରନ୍ତୁ। ବିବାଦଗ୍ରସ୍ତ ଜାଗାକୁ ଆପଣ ଆଜି ଯାଆନ୍ତୁ ନାହିଁ। ତା ସହିତ ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସହଜ କିଛି ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ଆଜି ରହିବ। ଆଉ କେତେକାଂଶରେ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଦୂରୀଭୂତ ରହିବ। କୋର୍ଟ କଚେରୀ ମାମଲାରୁ କିଛି ନା କିଛି ଗୋଟେ ଶୁଭ ଖବର ଆଜି ଆପଣଙ୍କୁ ମିଳିବ, କାରଣ ଇଏ ହେଲା ଏକାଦଶର ଚନ୍ଦ୍ର, ସେଥିପ୍ରତି କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ଧନ ଟିକେ ଖର୍ଚ୍ଚ ରହିବ ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆଜି ଗୃହରେ କିଛି ଆଲୋଚନା ଚକ୍ର ମଧ୍ୟ ରହିପାରେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଶୁଭଦାୟକ ଫଳ ଆଜ୍ଞା ରହିବ, ମାତ୍ର ପିଲାମାନଙ୍କର କଥାକୁ ନେଇ ମାନସିକ ଦ୍ୱନ୍ଦ୍ୱ ଆଜି ଟିକେ ଦେଖାଦେବ। ତେଣୁ ଆପଣମାନେ ତାଙ୍କ ସହିତ ମିଳିମିଶି ଆଜି ଦ୍ୱନ୍ଦ୍ୱକୁ ଆଜି ଦୂର କରନ୍ତୁ, ଆପଣଙ୍କୁ ଆଜି ଖୁସି ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସଫଳତା ମିଳିବା ଟିକେ କଷ୍ଟ ଟିକେ ଆଜି ରହିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମାନେ କୌଣସି ହନୁମାନ ମନ୍ଦିରରେ ଆପଣ ଆଜି କିଛି ନଡ଼ିଆ ଆଜି ଦାନ କରନ୍ତୁ। ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ତୁଳା ରାଶିରେ ଘାତ ବାର ବି ଆଜ୍ଞା ଆଜି ଆପଣଙ୍କ ପାଇଁ ଭୋଗ, ତା ସହିତ ଦଶମ ଚନ୍ଦ୍ର।
ଇଚ୍ଛା ନଥିବ ଗୋଟେ କାମ କରିବା ପାଇଁ, ଆଜି ଗୋଟେ ବାଧ୍ୟ ହେଇ ଗୋଟେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଶାରୀରିକ ଅସୁସ୍ଥତାରେ ବି ଟିକେ ଦେଖା ଦେଇପାରେ। ମାନେ ଗୋଟେ ଦେଖିବେ ଗୋଟେ ଅଘଟଣ ଆଜି ଗୋଟେ ଘଟିଯିବ। ବିଭିନ୍ନ ପ୍ରକାର ଚିନ୍ତା ମନ ଭିତରେ ଆଜି ଗୋଟେ ଘାରିକିରି ଆଜି ରହିବ। ମାନସିକ ଦ୍ୱନ୍ଦ୍ୱ ଦୂର କରିବାରେ କିଛି ସକ୍ଷମ ରହିବେ, ତଥାପି ଆଜି ବିଶେଷ ଭାବରେ ମାନସିକ କଷ୍ଟ ବି ଟିକେ ଆଜି ଲାଗିକିରି ରହିବ। କାରଣ ଦଶମ ଚନ୍ଦ୍ର ତା ସହିତ ମାନେ ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ଭଲ ଅଛି, କିନ୍ତୁ ମାନେ ତାରାମାନଙ୍କର ଯେହେତୁ ବର୍ତ୍ତମାନ କୃଷ୍ଣପକ୍ଷ ଚାଲିଛି, ତାରାମାନଙ୍କର ହେତୁ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ଆଉ ଅତ୍ୟଧିକ ବିଶ୍ୱାସ କରୁଥିବା ବା ଭରସା କରୁଥିବା ବ୍ୟକ୍ତିଙ୍କ ପାଖରୁ ଆଜି ଆପଣଙ୍କୁ ଅପମାନିତ ହେବାକୁ ମଧ୍ୟ ପଡ଼ିପାରେ। କିନ୍ତୁ ଆହୁରି ଗୋଟେ ଶୁଭ କାମ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ଆଜି ରହିବ ବା କୌଣସି ପ୍ରକାର କାର୍ଯ୍ୟରେ ଆପଣ ଆଜି ମନକୁ ନିବେଶ କରିବେ, ସେ କାମ ମଧ୍ୟ ଆଜି ସାରିବା ପାଇଁ ଆପଣ ମଧ୍ୟ ପ୍ରଚେଷ୍ଟା ଜାରି ରଖିବେ। ଟିକେ କଷ୍ଟକର ଟିକେ ରହିବ, ତଥାପି ଆଜି କାମ ଆଜି ହେଇଯିବ। ଆୟ ମଧ୍ୟମ ଧରଣର ରହିଛି। ଆପଣ ଦେଖିବେ କିଛି ପୁରାତନ ରୋଗ ମଧ୍ୟ ଆଜି ଆପଣଙ୍କର ଉପଶମ ଆଜି ରହିବ। ବାକିଆ ଥିବା ଧନ ଆଜି ମଧ୍ୟ କିଛି ମିଳିପାରେ। ଆଉ ଲାଗି ରହିଥିବା ବିବାଦ ଅଳ୍ପ କିଛି ସମାଧାନ ଆଜି ରହିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ରହିବ ବା କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ହଠାତ୍ ଅସୁସ୍ଥ ହେତୁ କିଛି ଧନ ଆଜି ମଧ୍ୟ ଖର୍ଚ୍ଚ ହୋଇପାରେ। ତଥାପି ଆପଣ ଦେଖିବେ ଆଜି ସମସ୍ୟାକୁ ସମାଧାନ କରିବା ପାଇଁ ଜଣେ ବନ୍ଧୁଙ୍କର ଆବଶ୍ୟକତା ଆଜି ଆପଣଙ୍କୁ ନିତ୍ୟାନ୍ତ ଆଜି ଆପଣଙ୍କୁ ମିଳିଯିବ, ଯାହାକୁ ନେଇ କିଛି କାମରେ ଆପଣଙ୍କୁ ଆଜି ମଧ୍ୟ ଆଜି ଖୁସି ମିଳିବ। ତେଣୁ ଆଜିର ଦିନରେ ଆପଣମାନେ କ୍ରୋଧ ଛାଡ଼ି ଦିଅନ୍ତୁ କି ଯାହା ବି କିଛି କରୁଛନ୍ତି ଆଜ୍ଞା, ଭାବିଚିନ୍ତି କାମ କରନ୍ତୁ। କାରଣ ଯେଉଁ ବଡ଼ କାମ କରିବା ପାଇଁ ଆପଣ ଯେଉଁ ନିଷ୍ପତ୍ତି ଆଜି ନେଇଛନ୍ତି, ସେ ନିଷ୍ପତ୍ତିରେ ଆଜି ଆପଣଙ୍କୁ ଏତେଟା ଖୁସି ମିଳିବନି। ତେଣୁ ଭାବିଚିନ୍ତି ଆପଣ ଆଜି ନିଷ୍ପତ୍ତି ନିଅନ୍ତୁ। ଯଦି କିଛି ଦବା ନେବା ବି କରୁଛନ୍ତି, ଟିକେ ଦେଖି ଚାହିଁକି ଆଜି ଦବା ନେବା କରନ୍ତୁ, କାରଣ ମିଳିବାଟା ଟିକେ କଷ୍ଟକର ରହିବ। ତା ସହିତ ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ। ବୈବାହିକ ଜୀବନରେ ମଧ୍ୟ କିଛି ଖୁସି ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ସମାଧାନ ରହିବ। ଆଜ୍ଞା ଦେଖନ୍ତୁ, ସବୁ କାମ ହବ। କାରଣ ମୁଁ କାହିଁ କହୁଛି ନା, ଘାତବାର ଟିକେ ରହୁଛି ନା, ଘାତବାରର ପ୍ରଭାବରେ ବିଭିନ୍ନ ପ୍ରକାର କାମରେ ଟିକେ ବିଳମ୍ବ ହେଇଯିବ, ଯାହାକୁ ନେଇ ମନଟା ଟିକେ କଷ୍ଟ ରହିବ। ଆଉ ବି ଯଦି ବାହାରକୁ ଆପଣ ଯାଉଛନ୍ତି, ମନା ନାହିଁ, ଆପଣମାନେ ଯାଆନ୍ତୁ, କିନ୍ତୁ ଟିକେ ଆଜି ଟିକେ ଦେଖି ଚାହିଁକି ଯାତ୍ରା କରିବେ। ଯଦି ଗାଡ଼ି ଚଳାଚଳି କରୁଛନ୍ତି, ଟିକେ ଦେଖି ଚାହିଁ ଗାଡ଼ି ଚଳାଚଳି କରିବେ, ନହେଲେ ଗୋଟେ ବିପଦ ମଧ୍ୟ ଆପଣଙ୍କୁ ରହିଛି। ମହିଳାମାନଙ୍କର କ୍ଷେତ୍ରରେ ସମସ୍ୟା କେତେକାଂଶରେ ଆଜି ସମାଧାନ ରହିବ, ତଥାପି ଆଜି ମାନସିକ କଷ୍ଟ ତାଙ୍କୁ ଆଜି ଭୋଗିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ, ଟିକେ ଭାରି କଷ୍ଟକର ଆଜି ଟିକେ ରହିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ କିଛି ଗୋମାତାଙ୍କୁ ଆଜି ଆପଣ ଖାଇବାକୁ ଦିଅନ୍ତୁ। ଆପଣ ଦେଖିବେ ଯେଉଁ ସମସ୍ୟା ଗୁଡ଼ାକ ରହୁଛି ତାହା କେତେକାଂଶରେ ସମାଧାନ ରହିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ନବମ ଚନ୍ଦ୍ର ଭଲ ରହିଛି। ଆଜି ଆପଣ ଦେଖିବେ ମାନେ କରିଥିବା କାମକୁ ନେଇ ମନ ଭିତରେ ଆଜି ଆପଣ କିଛି ଅନୁଶୋଚନାର ଭାବ ଆଜି ଆସିବ, କାହିଁକି ଏ କାମ କରୁଥିଲି, ନ କରିଥିଲେ ଭଲ ହେଇଥାନ୍ତା। ତେଣୁ ଆପଣ ଆଜି କିଏ ନିଜର କିଏ ପର ଚିହ୍ନିବାର ସମୟ ଆଜି ଗୋଟେ ଆପଣଙ୍କ ପାଖରେ ଆଜି ଆସିଛି। ଧନ କିଛି ଆୟ ରହିବ, ଆଦାୟ କିଛି ରହିବ, ଖର୍ଚ୍ଚ ମଧ୍ୟ ଆଜି କିଛି ରହିବ। ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ, ତଥାପି ଆଜି ଆପଣଙ୍କୁ ଖୁସି ମିଳିବ। ବିଦେଶ ଗ୍ରସ୍ତର ଯୋଗ ମଧ୍ୟ ରହୁଛି ଏବଂ କିଛି କାମ ଯେଉଁ ଆପଣ ଭାଗିଦାରୀ ହେଇ ଯେଉଁ କିଛି କାମ କରୁଛନ୍ତି, ସେ କାମରେ ମଧ୍ୟ ଆଜି କେତେକାଂଶରେ ଖୁସି ମିଳିବ। ବନ୍ଧୁ ପରିବାର ବର୍ଗମାନଙ୍କ ପାଖରୁ କିଛି ଶୁଭ ଖବର ଆପଣଙ୍କୁ ମିଳିବ, ପାରିବାରିକ ଶାନ୍ତି ମଧ୍ୟ ମିଳିବ। ଆଉ ବୈବାହିକ ଜୀବନ ଯେଉଁ ଗୋଟେ ଝଡ଼ ସୃଷ୍ଟି ରହିଥିଲା ଆଜ୍ଞା, ସେ ଝଡ଼ରେ ଆଜି କେତେକାଂଶରେ ଆଜି ଆପଣଙ୍କୁ ପ୍ରଶମିତ ରହିବ ବା ଖୁସି ଆଜି ଆପଣ ମିଳିବ। କୋର୍ଟ କଚେରୀ ମାମଲାରେ ଆଜି କିଛି ମଧ୍ୟମ ଧରଣର ବି ଫଳ ଭୋଗ। ଆହୁରି ବି କିଛି କଥା ଆଜ୍ଞା, ଆପଣଙ୍କୁ ଆଜି ମଧ୍ୟ କିଛି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ଆଉ କାର୍ଯ୍ୟକ୍ଷେତ୍ର ଉପରେ ଆପଣମାନେ ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ଯେଉଁ ସମ୍ପର୍କ ଟିକେ ଭଲ ରହୁନଥିଲା, ଆଜି ଦେଖିବେ ସମ୍ପର୍କରେ ଆଜି ସୁଧାର ଆସିବ। ମାନେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଜି ମଧ୍ୟ ଆଲୋଚନା ଚକ୍ର ରହିପାରେ, ସେ ଆଲୋଚନା ଭାଗ ନେଇକରି ଆପଣ ମଧ୍ୟ ଆଜି କିଛି ଖୁସି ପାଇବେ। ପିଲାମାନଙ୍କର କଥାକୁ ନେଇ ମନ ଭିତରେ ଗୋଟେ ଚିନ୍ତାର ଭାବ ବି ଆଜି ଟିକେ ଆସିବ। ମହିଳାମାନେ ମଧ୍ୟ ମାନସିକ ଯାତନା ଦେଇ ଗତି କରିବେ, ତଥାପି ଆପଣମାନେ ଆଜ୍ଞା ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ଆଜି ମଧ୍ୟ ଖୁସି ମଧ୍ୟ ମିଳିଯିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସଫଳତା ମିଳିବା, ଅଳ୍ପ ଟିକେ ଆଜି ରହିବ। ତେଣୁ ଆପଣମାନେ ଏ ଯେଉଁ ସମସ୍ୟା ରହୁଛି, ତାକୁ ଆପଣ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା ସହିତ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ସମୟଟା ଆଜି କେତେକାଂଶରେ ଆପଣଙ୍କର ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଧନୁ ରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା। ଦେଖି ଚାହିଁକି ଆଜି ଆପଣ ଯୁଆଡ଼େ ଯିବା କଥା ଦେଖି ଚାହିଁକି ଯାଆନ୍ତୁ, ନଚେତ ଗୋଟେ ଦୁର୍ଘଟଣାର ଭୟ। କର୍ମକ୍ଷେତ୍ର ଉପରେ ଛଟେଇର ବି ଗୋଟେ ଯୋଗ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ଏତେଟା ଉନ୍ନତି ରହିବ ନାହିଁ, ସମ୍ପର୍କ ହାନିର ମଧ୍ୟ ଯୋଗ। ଆଜି ଆଜ୍ଞା ଯାହାକୁ ଭଲ କଥା ଆପଣ କହିବେ, ଖରାପ ଆଜି ଆପଣଙ୍କୁ ମିଳିବ। ଅତ୍ୟଧିକ ପରିଶ୍ରମ ରହିବ, କିଛି ଆୟ ମଧ୍ୟ ଆଜି ଖର୍ଚ୍ଚ ମଧ୍ୟ ମାନେ କମ୍ ରହିବ, ଧନ କିଛି ଆଜି ଖର୍ଚ୍ଚ ରହିବ। ମାନେ ପରିଶ୍ରମ ଅନୁସାରେ ଆଜି ଆପଣଙ୍କୁ ଆଜି ଏତେଟା ଖୁସି ମିଳିବ ନାହିଁ। ଶାରୀରିକ ଅସୁସ୍ଥତା ବି ଟିକେ ଦେଖା ଦେଇପାରେ। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ଆଜ୍ଞା ଛୁଇଁବାଟା ଟିକେ କଷ୍ଟକର ରହିବ। ତଥାପି ଆଜି ଗୋଟେ ବଡ଼ କାମ କରିବା ପାଇଁ ନିଷ୍ପତ୍ତି ଆପଣ ନେବେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ବି ସଫଳତା ମିଳିବ। ଜଣେ ପୁରାତନ ବନ୍ଧୁ ବା ବାନ୍ଧବୀଙ୍କର ଦର୍ଶନ ହେତୁ ବା ତାଙ୍କ ସହିତ ଯୋଗାଯୋଗ ରହିଥିବା ହେତୁ କିଛି ନା କିଛି ଯେଉଁ ବିପଦ ଗୁଡ଼ାକ ଆସୁଛି, କେତେକାଂଶ ମଧ୍ୟ ଆଜି ଖଣ୍ଡନ ହେଇଯିବ। ଆଜି ଆପଣ ଦେଖିବେ ନିଜର ଲୋକମାନେ ଆପଣଙ୍କ ସହିତ ଆଜି ଛଳନା ମଧ୍ୟ କରିପାରନ୍ତି, ତେଣୁ ସତର୍କ ରହିବେ। ପରିବାର ଭିତରେ ଶ୍ରଦ୍ଧା ମିଳିବା ଟିକେ କମ୍ ବି ଆଜି ଟିକେ ରହିବ। ଭାତୃଭଗିନୀଙ୍କର ଆକ୍ରୋଶର ମଧ୍ୟ ଶିକାର ରହିପାରନ୍ତି। ଯାତ୍ରାଜନିତ କ୍ଳାନ୍ତି ବି ଆଜି ଅନୁଭବ କରିବେ। ସମୟଟା ଆଜି ଏତେଟା ଅନୁକୂଳ ଆସିବ ନାହିଁ। ଆଉ ବିବାଦଗ୍ରସ୍ତ ହୋଇଥିବା ଜାଗାକୁ ଆପଣମାନେ ଆଜି ଯାଆନ୍ତୁ ନାହିଁ, ଗଲେ ଆଜ୍ଞା ବିପଦ ରହିଛି। ଆପଣ ଜଣେ କ୍ରୋଧକୁ ଆଜି ଛାଡ଼ି ଦିଅନ୍ତୁ ଆଜ୍ଞା। ନିଷ୍ପତ୍ତି ନେବା ପୂର୍ବରୁ ହଜାର ଥର ଚିନ୍ତା କରି ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ। ଆଉ ଯଦି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ତାକୁ ଆଜି ପୁନର୍ବିଚାର କରନ୍ତୁ, ନଚେତ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆଜି ଆଲୋଚନା ଚକ୍ର ମଧ୍ୟ କରନ୍ତୁ। ଖୁସି ମିଳିବ ଆଜି, ମାନେ ଲସ୍ ହେଉଥିବା ଜାଗାରେ ଲାଭ ଆପଣଙ୍କୁ ମିଳିବ। ପଡ଼ୁ ପଡ଼ୁ ଆଜ୍ଞା ଆଜି ଆପଣ ବଞ୍ଚିଯିବେ। ତେଣୁ ସତର୍କ ରୁହନ୍ତୁ, ସମୟ ଅନୁସାରେ ଆପଣ ଆପଣଙ୍କର କାମ କରିଚାଲନ୍ତୁ। କାହାରି ପ୍ରତି ଆଜି ଈର୍ଷା ଭାବ ଆପଣ ଆଣନ୍ତୁ ନାହିଁ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, ଶତ୍ରୁମାନଙ୍କ ପାଖରୁ ମଧ୍ୟ ଆଜି ଟିକେ ଦୂରେଇକି ରୁହନ୍ତୁ। ନିନ୍ଦୁକମାନେ ବି ନିନ୍ଦା କରିବେ, କିଛି କାମ କରିନଥିଲେ ମଧ୍ୟ ଆଜି ନିନ୍ଦା ଆଜି ଆପଣଙ୍କୁ ମିଳିବ, ତାକୁ ବି ଆପଣ ମନ କଷ୍ଟ କରନ୍ତୁ ନାହିଁ, କାରଣ ସମୟଟି ଆଜି ଆମ ପାଇଁ ଏତେଟା ଅନୁକୂଳ ଆସିବ ନାହିଁ। ସେଥିପ୍ରତି ଆଜି ଆମକୁ ଟିକେ ଚୁପ୍ ରହି ଆମକୁ ଆମ କାମ କରିବା ପାଇଁ ଆଜ୍ଞା ପଡ଼ିବ। ବିପଦ ଆସୁଛି, ସାମ୍ନା କରନ୍ତୁ। ଶତ୍ରୁମାନେ ବି କେତେକାଂଶରେ ଆଜି ପରାଜିତ ବି ରହିବେ। ତଥାପି ପିଲାମାନଙ୍କ ପାଇଁ ମନ ଭିତରେ ଅତ୍ୟଧିକ ଭାବ ଆଜି ମନ ଭିତରେ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଯନ୍ତ୍ରଣା ଅଳ୍ପ କିଛି ତାଙ୍କୁ ଆଜି ଅନୁଭବ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ତାଙ୍କର ଆଜି ମନଟା ଏତେଟା ଲାଗିବ ନାହିଁ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଏ ଯେଉଁ ବଡ଼ ସମସ୍ୟା ଗୁଡ଼ାକ ରହୁଛି ଆଜି, ତାକୁ ସମାଧାନ କରିବା ପାଇଁ ଆପଣମାନଙ୍କ ଗ୍ରାମରେ ଥିବା ଗ୍ରାମ ଦେବତୀ, ନଚେତ ଆପଣମାନେ ଯଦି ବାହାରେ ରହୁଛନ୍ତି କୌଣସି ଦେବୀ ମନ୍ଦିରରେ ଆପଣ ଆଜି କିଛି ନାଲି ଚାଉଳ ଆଜି ଆପଣ ଦାନ ଦିଅନ୍ତୁ ବା କିଛି ସିନ୍ଦୁର ଆଜି ଆପଣ ଦାନ ଦିଅନ୍ତୁ। ସମୟଟା କେତେକାଂଶରେ ଆପଣଙ୍କୁ ଆଜି ଖୁସିରେ ପରିବର୍ତ୍ତିତ ରହିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ସପ୍ତମ ଚନ୍ଦ୍ର ଆଜ୍ଞା। କାହିଁ କହୁଛି ଦେଖନ୍ତୁ, କିଛି ଦିନ ହେଲାଣି ଯେଉଁ ମାନେ ଯାହାକୁ ଆଜ୍ଞା ଭଲ କଥା କହୁଥିଲେ ସିଏ ଖରାପ ଭାବୁଥିଲେ, ପ୍ରୀତି ହାନି ଯେଉଁ ଚାଲିଥିଲା, ଆଜି ଦେଖିବେ ସେମାନେ ଆଜି ଆପଣଙ୍କୁ ଆଜି ପ୍ରଶଂସା କରିବେ, ଅର୍ଥାତ୍ ଗୋଟେ ପ୍ରୀତି ବୃଦ୍ଧିର ଯୋଗ। ଶାରୀରିକ ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ, ଆର୍ଥିକ ସଙ୍କଟ ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଗୋଟେ ବଢ଼ିଆ ସମୟ ବି ଆଜି ଆପଣଙ୍କ ପାଇଁ ରହିବ। ତଥାପି ଆଜି ଦୂରଯାତ୍ରା ବି କରିବା ପାଇଁ ପଡ଼ିପାରେ। ଆଉ ଶତ୍ରୁମାନେ ଆପଣଙ୍କ ସହିତ ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ, ସେ ନିନ୍ଦା କରୁଥାନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ। ଏବଂ ମାନସିକ ସ୍ତରରେ ଯେଉଁ କାମ କରିବା ପାଇଁ ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ଦେହରେ ଆଗକୁ ଆଗାନ୍ତୁ, ଲାଭ ହିଁ ଲାଭ ମିଳିବ। ବିଦେଶ ଭ୍ରମଣର ଯୋଗ ବି ରହୁଛି, ପାରିବାରିକ ଖୁସି ମିଳିବ।
ନିଜର ଲୋକମାନଙ୍କ ସହିତ ଏକତ୍ରିତ ହୋଇ ରହିବାର ବି ଗୋଟେ ଯୋଗ ରହୁଛି। ଆଉ ଗୃହରେ କିଛି ଆନନ୍ଦର ଉତ୍ସବ ମଧ୍ୟ ଆଜି ରହିପାରେ। ଆପଣମାନେ ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ ବା କୌଣସି ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିପାରନ୍ତି। ଭଲ ପାଉଥିବା ବ୍ୟକ୍ତିଟି ଯେଉଁ ଛାଡ଼ିକି ଚାଲି ଯାଇଥିଲା, ସିଏ ମଧ୍ୟ ଆଜି ଆପଣଙ୍କ ପାଖକୁ ଆସିପାରେ। ଅର୍ଥ ଚିନ୍ତା ଆଜ୍ଞା ପୁରା ଦୂରୀଭୂତ ଆଜି ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବ, ଚିନ୍ତା କରନ୍ତୁନି। ହସି ହସି ଆପଣ ଆଜି କାମ କରନ୍ତୁ। କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ହାୟର ଅଥରିଟି ମାନଙ୍କ ସହିତ ଯେଉଁ ଗୋଟେ ସମ୍ପର୍କ ଖରାପ ରହୁଥିଲା, ଆଜି ଦେଖିବା ସମ୍ପର୍କ ମଧ୍ୟ ଆଜି ଉତ୍ତମ ଆଜି ରହିବ। ସହକର୍ମୀମାନଙ୍କ ପାଖରୁ ଆଜି ପ୍ରଶଂସା ମଧ୍ୟ ମିଳିବ। ଆଉ ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ କେତେକାଂଶରେ ଆଜି ଲାଗିକି ରହିବ, ତଥାପି ଆପଣ ଆଜି ସମାଧାନ ଅଳ୍ପ କିଛି ସମାଧାନ କରିଦିଅନ୍ତୁ, ଖୁସି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ସମସ୍ୟା ଦେଇ ସେମାନେ ଗତି କରିବେ, ତଥାପି ଆଜି ସେମାନେ ଖୁସି ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ବି ମିଳିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମାନେ କୌଣସି ବିଷ୍ଣୁ ମନ୍ଦିରରେ ଆପଣମାନେ ଆପଣ ଯେତିକି ସକ୍ଷ ଅଛନ୍ତି ଖର୍ଚ୍ଚ କରିବା ପାଇଁ କିଛି ଫଳ ଆଜି ଆପଣ ଦାନ କରନ୍ତୁ। ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଷଷ୍ଠ ଚନ୍ଦ୍ର ଆଜ୍ଞା ଭଲ ରହିଛି, କିନ୍ତୁ ଗୋଟେ ଦୋଷ ରହିଛି କ'ଣ ନା ଆଜି ଘାତ ବାର ଆଜି ରହୁଛି। ତଥାପି ଆପଣଙ୍କୁ କିଛି ଆଜି ଦ୍ରବ୍ୟ ଆଜି ମିଳିବ। ଆଶା କରିନଥିବା କାମ ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣ ରହିବ। ଆର୍ଥିକ ସଙ୍କଟ ଯେଉଁ ଦେଖା ଦେଉଥିଲା, ଆର୍ଥିକ ସମସ୍ୟାର ସମାଧାନ ବି ଆଜି କେତେକାଂଶରେ ରହିବ। କିମ୍ବା କୌଣସି କାମରେ ଆଜି ଆପଣ ଅତ୍ୟଧିକ ଖୁସି ମଧ୍ୟ ଅନୁଭବ କରିବେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ମାନସିକ ଦ୍ୱନ୍ଦ୍ୱ ଦେଇ ଯେଉଁ ଗତି କରୁଥିଲେ, ସେ ଦ୍ୱନ୍ଦ୍ୱ ମଧ୍ୟ ଆଜି ସମାଧାନ ରହିବ। ଆଉ କିଛି ବିବାଦ ଯେଉଁ ଲାଗି ରହିଥିଲା, ବିବାଦ ମଧ୍ୟ ଆଜି ସମାଧାନ ଆଜି କେତେକାଂଶରେ ଆଜି ଆପଣଙ୍କୁ ଖୁସି ମିଳେ। ସମ୍ମାନ ପ୍ରାପ୍ତିର ଯୋଗ, କୌଣସି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ କିଛି ପୁରସ୍କୃତ ହେବାର ମଧ୍ୟ ଯୋଗ ରହୁଛି। ଭଲ ରହିଛି ସମୟ। ମାନସିକ ଦ୍ୱନ୍ଦ୍ୱ ଆଜି ଆପଣ ଜମାରୁ କରନ୍ତୁ ନାହିଁ କି ସମ୍ମାନ ଯେଉଁଠି ନ ମିଳୁଛି ଆଜି ସେଠିକି ଯାଆନ୍ତୁ ନାହିଁ। ଅଚାନକ ନିଷ୍ପତ୍ତି କେବେ ବି ଆଜି ଆପଣ ନିଅନ୍ତୁ ନାହିଁ। ସମୟ ଭଲ ରହିଛି ଆଜ୍ଞା। କାରଣ ଦେଖନ୍ତୁ, ମାନେ ଚନ୍ଦ୍ରଙ୍କର ସମୟ ଭଲ, ତାରାମାନଙ୍କର ସମୟ ହେତୁ ଅଦଳ ବଦଳ ରହିଥିବା ହେତୁ ଆପଣ ଭାବିଥିବେ ଗୋଟେ କାମ ମୁଁ ଆଜି କରିଦେବି, କିନ୍ତୁ ସେ କାମରେ ବିଳମ୍ବିତ ଟିକେ ଆଜି ହେଇଯିବ। ଶତ୍ରୁମାନେ ମିତ୍ରତା ବନ୍ଧୁତା ସ୍ଥାପନ କରିବେ, ତଥାପି ଆଜି ସେମାନେ ଆଜି ଗୁପ୍ତ ଶତ୍ରୁ ଆଜି ଲାଗିକିରି ରହିବେ। ସ୍ୱାଦିଷ୍ଟ ଭୋଜନ ମିଳିବ, ଭାତୃଭଗିନୀଙ୍କର ସ୍ନେହ ମିଳିବ। ଏ ଯେଉଁ ବୈବାହିକ ଜୀବନରେ ଯେଉଁ ଗୋଟେ ଦୁଃଖ ରହୁଥିଲା ମନ ଭିତରେ, ଖୁସି ମିଳିବ। ମାତ୍ର ପିଲାମାନଙ୍କର କଥାକୁ ନେଇ ମନ ଭିତରେ ଆଜି ଦୁଃଖ ଆଉ ସୁଖ ଉଭୟ ଆଜି ଆପଣଙ୍କୁ ଆଜି ଅନୁଭବ କରିବେ। ମହିଳାମାନେ ମଧ୍ୟ ମାନସିକ ଯନ୍ତ୍ରଣା ଏବଂ ଖୁସି ସେମାନେ ମଧ୍ୟ ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ଅଳ୍ପ କିଛି ରହିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, କିଛି ଚିନ୍ତା କରନ୍ତୁନି। ଆଜି ସକାଳୁ ସକାଳୁ କିଛି ପକ୍ଷୀମାନଙ୍କୁ ଆପଣ ଆଜି ଖାଦ୍ୟ ଦିଅନ୍ତୁ। ତା ସହିତ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ଆଶୀର୍ବାଦ ଆପଣ ନିଅନ୍ତୁ, ତାଙ୍କର ସେବା ଯତ୍ନ କରନ୍ତୁ। ଆପଣ ଦେଖିବେ ସମସ୍ୟା ଆପଣଙ୍କର ସମାଧାନ ରହିବ। ସବା ଶେଷ ରାଶିରେ ମୀନ ରାଶିରେ ପଞ୍ଚମ ଚନ୍ଦ୍ର। କିଛି କାମକୁ ନେଇ ମନ ଭିତରେ ଆଜି ଗୋଟେ ଅକୁହା କଥା ସୃଷ୍ଟି ରହିବ। ପିଲାମାନଙ୍କ ସହିତ ଆଜି କିଛି ପାଟିତୁଣ୍ଡ ମଧ୍ୟ ରହିପାରେ। ପିଲାମାନଙ୍କର କଥାକୁ ନେଇ ଆଜି ମନଟା ଟିକେ ଚିନ୍ତାର ଯୋଗ ଆଜି ରହୁଛି। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ, କିଛି କାମକୁ ନେଇ ଆଜି ମଧ୍ୟ କଳିକଜିଆ ଆଜି ମଧ୍ୟ ଲାଗିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା ଟିକେ ଆଜି ଭୋଗିବାକୁ ପଡ଼ିବ। ଆହୁରି ଗୋଟେ କଥା ଆଜ୍ଞା, ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ରହିବ ବା କୌଣସି ପ୍ରକାର ଶୁଭ କାମ ପାଇଁ ଆପଣ ବାହାରକୁ ଯିବେ, ଧନ ରୋଜଗାର ରହିବ, କିନ୍ତୁ ଖର୍ଚ୍ଚ ବି ଆଜ୍ଞା ସେଇଭଳି ଆଜି ରହିବ। ଆଉ ପରିବାର ଭିତରେ ଯେଉଁ ଶ୍ରଦ୍ଧା ମିଳୁନଥିଲା, ଶ୍ରଦ୍ଧା ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ। ଭାତୃଭଗ୍ନୀଙ୍କର ସ୍ନେହ ପ୍ରେମ ସବୁ ମିଳିବ ଆଜ୍ଞା। ବା ଯେଉଁ ଗୃହ ଜଞ୍ଜାଳ ଭିତରେ ଯେଉଁ ଗତି କରୁଥିଲେ, ସେ ଜଞ୍ଜାଳରୁ ଆଜି କିଛି ମୁକ୍ତି ମିଳିବ। ଆଜି କିଛି ଦୂରଯାତ୍ରାର ମଧ୍ୟ ଯୋଗ ରହିବ, ସବୁ ହେବ ଆଜ୍ଞା। କିନ୍ତୁ ମାନସିକ ଦୁଶ୍ଚିନ୍ତା ହେତୁ କିଛି ନା କିଛି କାମରେ ଆଜି ଆପଣଙ୍କ ମନଟା ଲାଗିବ ନାହିଁ। ଆଉ ଆପଣଙ୍କର ସରଳତାର ସୁଯୋଗ ନେଇ ଲୋକମାନେ ବି ଆଜି ଆପଣଙ୍କୁ ଅତ୍ୟଧିକ ହଇରାଣ ହରକତ କରିବା ପାଇଁ ପଛେଇବେ ମଧ୍ୟ ନାହିଁ। ଆଉ ନିଜର ଲୋକମାନେ ଆଜ୍ଞା ଆଜି ଶତ୍ରୁ ଆଚରଣ କରିବେ, କାହାକୁ କହିବେ? ତେଣୁ ଆପଣମାନେ ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ, ଦେଖି ଚାହିଁ କାମ କରନ୍ତୁ।
ମାନେ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ, କିନ୍ତୁ ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ। ବଡ଼ ଆଶା କରିଥିଲେ, ସେ ଆଶାଟା ଟିକେ ପୂର୍ଣ୍ଣ ହେବାରେ ବି ବିଳମ୍ବିତ ରହିବ। ଆଉ ଅତ୍ୟଧିକ ଟେନସନ୍ ହେତୁ ଶାରୀରିକ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିବ ବା ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ତେଣୁ ଆପଣମାନେ କେବେ ବି ଟେନସନ୍ ନିଅନ୍ତୁ ନାହିଁ, जो होगा ଦେଖାଯାଏ। ଏଇ ନ୍ୟାୟରେ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ଜମାରୁ ଆପଣ ହୁଅନ୍ତୁ ନାହିଁ। ଆଉ କାହାରି ପ୍ରତି ଆପଣ ଯଦି ଈର୍ଷା ଭାବ ବି କରନ୍ତୁ ନାହିଁ। ତେଣୁ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି ଟିକେ ବି ଆଜ୍ଞା ଲାଗିକିରି ରହିବ। ଆପଣମାନେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ଖୁସି ଆଜି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ଏତେଟା ଉନ୍ନତି ଆଜି ଆସିବ ନାହିଁ ବା ପାଠପଢ଼ା ଆଜି ମନଟା ଟିକେ ଆଜି ଲାଗିବା ଟିକେ ଆଜି କମ୍ ରହିବ। ତଥାପି ଭାଇମାନେ, ବିଦ୍ୟା ଅଟଇ ମହାଧନ ପରା। ଆପଣମାନେ ବିଦ୍ୟାକୁ ବାରମ୍ବାର ଘୋଷନ୍ତୁ, ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ରହିବ। ତେଣୁ ଆପଣ ଦେଖନ୍ତୁ, ଏଇ ଯେଉଁ ସମସ୍ୟା ଗୁଡ଼ାକ ରହୁଛି, ତାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ବିଶ୍ୱନିୟନ୍ତା ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ, ତା ସହିତ ମହାଲକ୍ଷ୍ମୀଙ୍କର ବି ଆରାଧନା କରନ୍ତୁ। କାହିଁକି କହୁଛି ନା, ଲକ୍ଷ୍ମୀଙ୍କର ଅଶେଷ କୃପାରୁ ଧନର ଅଭାବ କେତେକାଂଶରେ ଦୂରୀଭୂତ ରହିବ। ନାରାୟଣଙ୍କର ଅଶେଷ କୃପାରୁ ଆପଣମାନଙ୍କର ଯେଉଁ ପ୍ରକାର ଶତ୍ରୁମାନେ ଅତ୍ୟଧିକ ଉପଦ୍ରବ କରିବାର ଅଛନ୍ତି ବା ପିଲାମାନଙ୍କର କଥାକୁ ନିଜ ମାନସିକ ଯେଉଁ ଚିନ୍ତା ଭୋଗିବାର ଅଛି, କେତେକାଂଶରେ ତାହା ଆଜି ସମାଧାନ ଆଜି ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯାହା ହେଉ, ଆପଣମାନଙ୍କ ଆଗରେ ଆମେମାନେ ପ୍ରଚେଷ୍ଟା ଜାରି ରଖିଛୁ ଆପଣମାନଙ୍କର କଥାକୁ କହିବା ପାଇଁ। ଆଉ ଆପଣମାନଙ୍କର ଭଲ ପାଇବା ବି ଆମ ଉପରେ ଏମିତି ଆଜ୍ଞା ରହିଥାଉ। ଆଉ ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ମୋତେ ଦେବାରେ କେବେ ବି ଆଜ୍ଞା ହେଳା କରନ୍ତୁ ନାହିଁ, କାରଣ ଆପଣମାନଙ୍କର ଭଲ ପାଇବା ହେତୁ ଆମେମାନେ ଉପରୁ ଉପରକୁ ଉଠିବା ପାଇଁ ଆମର ସୁନିଶ୍ଚିତ ଆମକୁ ତାକୁ ସାହାଯ୍ୟ କରିବ। ତା ସହିତ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପରିଶେଷରେ ସମସ୍ତେ ଆସନ୍ତୁ, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ସମସ୍ତଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ ଏବଂ ସମସ୍ତଙ୍କୁ ଏମିତି ହସ ଖୁସିରେ ଆଜ୍ଞା ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।